ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ବାଡ଼ିରେ ଚୋରି କରାହେଉଛି। କ'ଣ ଚୋରି କରାହେଉଛି ଦେଖିବା ଚାଲନ୍ତୁ। କ'ଣ ଚୋରି କରାହେଉଛି? ଦୁଇଟା ବାଇଗଣ ହେଇଛି।
ଗଛ କେମିତି ନ ଭାଙ୍ଗେ, ନ ଛିଣ୍ଡେ।
ହଁ, ଇଏ ଛିଣ୍ଡେଇ ପାରିବନି, ୟା ଦେହରେ ବଳ ନାହିଁ, ଇଏ ବାଇଗଣ ଛିଣ୍ଡେଇବ।
ଧୀରେ ନେଇ।
ହେଇଛି।
କଣ କଷିଟା?
ଏଇ ତଳେ ଗୋଟେ ହେଇଛି।
ସେଠି ଗୋଟେ ଅଛି, ହଁ, ସେଟା ରଖିଦେ।
କାଇଁ କାଇଁ? ଏକୁ ଧରିବ ଏମିତି। ଜୟ ହନୁମାନ। ଦେଖ, ଛିଣ୍ଡେଇ ଦେଖିଲୁ। ବଣରୁ ବାହାରିଲେ ବଣ ମଣିଷ, ମୋବାଇଲ ଦେଖିହେଲେ ଛାନିଆ। ଆଜି ଆମର ହବ ଛୁଇଁ ଆଳୁ ବାଇଗଣ ତରକାରୀ। ସାଙ୍ଗମାନେ ଦେଖନ୍ତୁ, ଏତେ ବଡ଼ ପିଲା ହେଲାଣି, ଜିରା କିଏ ଫୁଟଣ କିଏ ଚିହ୍ନି ପାରୁନି। କ'ଣ କହିବେ ତାକୁ? ଆପଣ ଦେଖିପାରୁଥିବେ ଇପ୍ସିତା କେମିତି ସାଇକେଲ ଚଲାଉଛନ୍ତି। ଓ ମାଇ ଗଡ୍, ସତରେ ଇଏ କ'ଣ? ହଁ, ସୁପରମ୍ୟାନ, ଗୋଡ଼ ଖରାପ ସୁପରମ୍ୟାନ। ଓହ୍ଲା ଓହ୍ଲା। ଆରେ, ଓହ୍ଲଉନ। ଆରେ ତମ ଭାଇ ଡର ମାଡୁଛି। ଓହ୍ଲା ଓହ୍ଲା। ଆମେ ସାଇକେଲଟା ରଖିଦେବା। ହଁ ଏ ଭାଇ, ସାଇକେଲ ମୋତେ ଗଡ଼ଉଛି। ଏପଟରୁ ବୁଲିକି ଆସି ଏପଟରେ ପହଞ୍ଚିଗଲାଣି। ସାଇକେଲଟାକୁ ଏଇଠି ରଖିଦେବା ଆଉ ଇପ୍ସିତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ତମ ଘରେ ନଥିଲା ବେଳେ ତମେ କ'ଣ ପାଇଁ ସାଇକେଲଟାକୁ ବାହାର କରିକି ଚଲେଇଲ, କୁହ ମୋତେ ଏବେ। ଥିଲା ଥିଲା, ନେଇ ଆସିକି ଥିଲା। କହିଲା କ'ଣ ନା ଥିଲା, ଜାଣିପାରୁନ ତମ ଗୋଡ଼ଟା ଖରାପ ଅଛି ବୋଲି। ଆରେ କିଛି ନ କହିଲାକୁ ଅତି ଗୋଟେ ରଙ୍ଗ ଦେଖେଇଉଛି। ଥାଉ ଥାଉ ଥାଉ, ତମେ ଯାଅ ଯାଅ ଯାଅ, ଆସିବ, ଯାଅ, ଆସ, ତମ କଥା ବୁଝା ହବ। ଯାଅ, ଖାଲି ଆସ, ତମ କଥା ବୁଝୁଛି ହେଲା। ଆଉ ସାଙ୍ଗମାନେ ଏପଟେ ଦେଖିପାରୁଥିବେ ଆମ ଆମ୍ବ ଗଛରେ କେତେ ଆମ୍ବ ହେଲାଣି, ଆଉ ପାଖରେ ପାଖରେ ବି ଆମ୍ବ ହେଇଛି। ଦେଖନ୍ତୁ, ଏଇଠି ପୁରା ହାତ ପାଖରେ ହାତ ବି ପାଇଯାଉଛି, ଛୋଟ ଛୋଟ ହେଇଛି। ଆଉ ଏପଟେ ବି ଦେଖନ୍ତୁ ହେଲାଣି ସବୁ। ଆଉ ଆଗରୁ ଆର ବର୍ଷ ବୋଧହୁଏ ବହୁତ ସାରା ଆମ୍ବ ହେଇଥିଲା ଗଛରେ, ଏ ବର୍ଷ ତା ତୁଳନାରେ ଟିକେ କମ୍ ହେଇଛି। ଆଉ ଏପଟେ ଜଣେ ଦେଖିପାରୁଥିବେ, ଗୋଟେ ପିଲାଟେ ହାଇ ହାଇ କରୁଛି, ଡାକିକି କହୁଛି ବ୍ଲଗ୍ କର। ତ ସାଙ୍ଗମାନେ ଆମ୍ବ ଦେଖିଲେ, ଆଉ ଆମ୍ବ ବଢ଼ିଯାଉ, ଆପଣମାନେ ଆସିବେ ଆମ ଘରକୁ, ମୁଁ ଆପଣଙ୍କୁ ଦେବି, ଠିକ୍ ଅଛି। ଏ ଦେଖନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ବାଡ଼ିରେ କ'ଣ ଅଛି ସବୁ ଦେଖାଉଛି ହେଲା। ସେମିତି ବେଶୀ କିଛି ନାହିଁ। ଏଇଠି ତ ଆମ୍ବ ଗଛ ଦେଖିଲେ, ଆଉ ସେଗୁଡ଼ାକ ହେଉଛି। ଏ ଦେଖ, ମୁଁ ଦେଖାଉଛି, ଏଇ ଛୋଟ ଡାଳରେ ବୋଧେ ଥିବ। ଏଇ ଯେଉଁ ପଣସ ଗୁଡ଼ାକ ହେଉଛି, ଏଇଟା ଯେମିତି ଶୁଖିଗଲାଣି, ସେମିତି ତାର ଶୁଖିକି ଗଳି ପଡ଼ିଥିଲା। ପଣସ ପ୍ରପର୍ ହେବା ପାଇଁ ଗଛଟା ପୁରା ମୋଟା ହେବା ଦରକାର, ପୁରା ମୋଟା ହେବ। ଆଉ ପଣସ ଗୁଡ଼ା ଏଇ ଅଗରେ ହୁଏନି ହେଲା, ଏଇ ସବୁ ଡାଳରେ ହୁଏ। ଆଉ କ'ଣ ହେଲା, ଗୋଡ଼ ବିନ୍ଧିଲା? ଆଉ ତ କ'ଣ କହୁଛୁ ମୁନା?
ସାଇକେଲ ଯୋଉଭଳିଆ କାଟିଛି ନେଇକି ରଖି, ସାଇକେଲ ଯୋଉଭଳିଆ କାଟିଛି ନେଇକି ରଖି।
ସାଙ୍ଗମାନେ, ମୁଁ ସକାଳେ ସାଇକେଲ ନେଇକି ଯାଇଥିଲି ଦୋକାନକୁ, ଆଉ ମୁଁ ଏଇଠି ଥୋଇ ଦେଇଛି ଦାଣ୍ଡରେ। ମୁନା କହୁଛି ଯେଉଁ ଭଳିଆ କାଢ଼ିଥିଲୁ ସେଇଭଳିଆ ରଖ। କେତେ ଅନ୍ୟାୟ ହେଉଛି ମୋ ପ୍ରତି। ମୁଁ କାହା ସହିତ କଥା ହେବିନି ଆଉ, ମୁଁ ଏକାଟିଆ ଏଇ ରୁମ୍ରେ ରହିବି।
ସବୁ ଖାଇବା ଅଛି, ଖାଇଦେବେ ରାତିରେ। ସେଇ ରୁମରେ।
ପଳାଅ ମୋ କତିରୁ ସବୁ, କେହି ଆସନା। ମୁଁ ଟିକେ ସାଇକେଲ କ'ଣ ବାହାର କଲି ଯେ ମତେ ଆଜି କହିଦେଉଛି, ସାଇକେଲ ବାହାର କରିଥିଲୁ ଯୋଉ ଭଳିଆ ସେଇଭଳିଆ ରଖ।
ଦେଖନ୍ତୁ, ହଉ ମୁଁ ରଖିଦଉଛି ଆଉ।
ନା, ମୁଁ ରଖିଦେବି, ଫ୍ୟାନ୍ ବଢ଼ାଅ। ମୁଁ ମଜା କରିଥିଲି, ଆରେ ମୁଁ ପ୍ରାଙ୍କ କରିଥିଲି, ମଜା କରୁଥିଲି।
ସତରେ ଗଲେଣି।
ଆରେ ପଇସା 2 ଟଙ୍କା ରଖିଥିଲି, ସିଏ ବି ଗଳି ପଇଲାଣି। ରୁହ, ମୁଁ ଯାଏ। ଆରେ ଭାଇ, ପଇସା ବି ତଳୁ ଉଠେଇ ପାରୁନି। ରୁହ ରୁହ, ଅତି କ'ଣ ଇଏ ମାନେ କ'ଣ ମୋତେ ସାହାଯ୍ୟ କଲ ନା କ'ଣ, ମୁଁ ବୁଝିପାରୁନି। ତ ସାଙ୍ଗମାନେ ଦେଖିପାରୁଥିବେ, ସ୍ୱାମୀକୁ ସାହାଯ୍ୟ କରୁଛନ୍ତି ସ୍ତ୍ରୀ କେମିତି।
ସାଇକେଲ ଏମିତି ରଖିଲେ ସାଇକେଲ ଖୋଜିଲେ କେହି ପାଇବନି।
ଆସ ଆସ, ତା ଭିତରେ କିଛି ନାହିଁ, କିଛି ନାହିଁ। ଆ ଭିତରେ ସବୁ ଅଳିଆ ଜିନିଷ ଗୁଡ଼ା ଅଛି। ଆସ, ପଳେଇ ଆସ। ଆଜ୍ଞା, ବସନ୍ତୁ।
ଇଏ ଚା କପେ ଦିଅନ୍ତୁ।
କହୁ କହୁ ଦେଖନ୍ତୁ, ସତରେ ଯାଇକି ନେଇ ଆସିଲେ କ୍ଷୀର ଗରମ କରିକି। ଆଉ ସେଥିରେ କ'ଣ ପକେଇଲେ ଦେଖ। ଏଇଟା ହେଉଛି ବ୍ରୁ। ବ୍ରୁ ପକେଇଦେଲେ କ'ଣ ହେଇଯିବ?
ଚା ହେଇଯିବ।
କଫି ହେଇଯିବ। ହଁ ନା? ହୋଇ, କୁଆଡ଼େ? କ'ଣ ସେ ହଉଛି? ଏଇଠିକି ଆସ, ଏଇଠିକି ଆସ। ଭୂତ ହୁଅନି, ଲୋକ ସେମିତି ବି ଡରୁଛି। ଦି ଜଣ ଲଗେଇବେ ଏକା ସହିତ, କାହାର ଆଗେ ଜଳିବ। ତବ ତବ ହେଲା ତ।
ରେଡି।
ଷ୍ଟାର୍ଟ। ନା, ଏଇଟା ହବନି, ତମ ଆଡ଼କୁ ପଳଉଛି। ନା, ଇଏ ହବନି। ମୋର ଆଗେ, ମୋର ଆଗେ, ମୋର ଆଗ, ମୋର ଫାର୍ଷ୍ଟ। ହଉ, ସାଙ୍ଗମାନେ କମେଣ୍ଟ କରି କହିବେ କିଏ ଫାର୍ଷ୍ଟ, କାହାର ଜଳିଲା। ହେଲା, ଠିକ୍ ଅଛି, ଓକେ, you understand. ତ ସାଙ୍ଗମାନେ, ଏବେ ଯାଇଥିଲି ବିସ୍କୁଟ୍ ଆଣିବା ପାଇଁ, ଆଉ ସୀତା କହିଲେ ଚାହା ସହିତ ବିସ୍କୁଟ୍ ଲଗେଇ ଖାଇବେ। ତ ବିସ୍କୁଟ୍ ଆଣିବା ପାଇଁ ଯାଇଥିଲି, ତ ଏବେ ନେଇକି ଯାଉଛି ଘରକୁ। ସୋ ଫାଇନାଲି ପହଞ୍ଚିଗଲି, ଆଉ ନଥିଲା ବିସ୍କୁଟଟା।
ମୁଁ ଦେଖିଛି ସେଇଠି, ତାପରେ ଦେଖି ଦେଖି ଆସୁଥିଲି।
ହନିଆ ଆଉ ଖାଉଥାଅ, ମୁଁ ଯାଉଛି ଗାଧେଇବି, ହେଲା। ତ ସାଙ୍ଗମାନେ, ଆପଣମାନେ ବି ଭାବୁଥିବେ କ'ଣ ଏତେବେଳେ ହେଲାଣି, ସନ୍ଧ୍ୟା ହେଲାଣି, ଗାଧେଇବେ ନା କ'ଣ? ତ ମୁଁ ଟାଇମ୍ ଫାଷ୍ଟ ଦେଖେଇ ଦେଉଛି, ହେଲା। ତ ଏଇଠି ଦେଖନ୍ତୁ, 5ଟା 10, ମାନେ 5ଟା ବାଜିଛି, ଠିକ୍ ଅଛି, 5ଟା ଧରି ନେବା। ଆଜି ଲେଟ୍ ହେଲା ଏଇଥିପାଇଁ, କାହିଁକିନା ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ଯେଉଁଟା ଇପ୍ସିତାକୁ ନେଇକି ଯାଇଥିଲି ଫିଜିଓଥେରାପି, ତ ସେଇ ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ମୁଁ 12ଟାରୁ ଏଡ଼ିଟିଂ କରୁଥିଲି, ମୋତେ ସରିଲା ସେ ଭିଡ଼ିଓ ଏଡ଼ିଟିଂ ସରିଲା 2:30ରେ ସରିଲା, 2:30ରେ ପୋଷ୍ଟ କଲି। ପୋଷ୍ଟ କରିବା ସାଙ୍ଗମାନେ, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁ ମୁଁ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କରେ, କାଇନ୍ ମାଷ୍ଟର ଭିଡ଼ିଓ ସେଭ୍ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି, ଆଉ ମୋ ଷ୍ଟୋରେଜ୍ ବି ଫୁଲ୍ ଅଛି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି ମୋବାଇଲରେ। ଭିଡ଼ିଓକୁ ଗୋଟେ ଭିଡ଼ିଓ ସାଇଜ୍ ହେଉଛି 1400 1500 ଏମ୍ବିର ଗୋଟେ ଭିଡ଼ିଓ ସାଇଜ୍, ଆଉ ତାକୁ ପୋଷ୍ଟ କଲା ବେଳକୁ ବି ସବୁ ଡାଟା ବି ମୁଁ 1500 ଟଙ୍କା, ମାନେ 1500 1.5 ଜିବିର ରିଚାର୍ଜ କରୁଛି, ଆଉ ଭିଡ଼ିଓ ପୋଷ୍ଟ କଲାବେଳେ ବି ସେ 1500 ଡାଟା ସବୁ ସାରି ଦେଉଛି, ହେଲା। ଆଉ ଯଦି ବଞ୍ଚି ଯାଉଛି 50-60 MB, ସେଇଥିରେ ମୁଁ ଯାହା ଆପଣଙ୍କ କମେଣ୍ଟ ଫମେଣ୍ଟରେ ରିପ୍ଲାଏ ଦେଉଛି, ହେଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଏତେ କଷ୍ଟ କାହା ପାଇଁ? ଆପଣମାନଙ୍କ ପାଇଁ ନା। ତ ଆପଣମାନେ ଟିକେ କଷ୍ଟକୁ ବୁଝି ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏବେ ବି 65% ଲୋକ ଆମ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଭଲ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏତେ ସାରା ମେହନତ ଆପଣଙ୍କ ପାଇଁ ତ କରୁଛି ନା। ମାନେ ଏବେ ତ ଗାଧୁଆ ପାଧୁଆ ମୋର ସରିଲାଣି, ଆଉ ପୁରା ସନ୍ଧ୍ୟା ବି ହେଇଗଲାଣି, ହେଲା। ପୁରା ଦେଖନ୍ତୁ, ତେଲ ଫେଲ ମାରିକି ପୁରା ସେଟ୍, ପୁରା ସ୍କୁଲ ଯିବି ତ ଛୋଟ ଛୁଆ। ଆଉ
ବୁଲେଇ ନଉନ।
କାଲି ପା ନେଇକି ଯାଇଥିଲି ଫିଜିଓଥେରାପି।
ଫିଜିଓଥେରାପି ବୁଲିବା କଥା।
ବହୁତ ଦିନ ହେଲାଣି ଘରେ ଥିଲେ, କାଲି ଗୋଟେ ଜାଗା ନେଇଗଲି, ଖୁସି ହେଇଯିବା କଥା ନା, ଆଉ କହୁଛନ୍ତି ନେଇକି ଯାଅ।
ଗାଡ଼ିରେ ଗଲି, ଗାଡ଼ିରେ ଆସିଲି। ଗୋଟେ ଜାଗାକୁ ନେବ, ସିନେରୀ ଥିବ, ମୁଁ ଦେଖିବି।
ତମେ ଚାଲିପାର, ତାପରେ
ଚାଲୁଛି ପରା, ଆଉ କେମିତି ଚାଲିବି?
ଆରେ ଭଲସେ ଚାଲ, ତାପରେ ଯିବ ଆଉ।
ଓହୋ ହୋ, ଲାଜ ଲାଗିଯିବ ନା, ମୁଁ ଛୋଟି ଛୋଟି ଚାଲିବି ନା। ହଉ ହଉ।
ଆରେ ଲାଜ କଥା ନୁହଁ, ଲାଜ ଶର୍ମ ଛାଡ଼ିକି ତ ତମ ପାଇଁ ଏତେ ସବୁ କଲି ନା, ତମକୁ ଭଲ କରିବା ପାଇଁ। ଲାଜ କଥା ତ ସାଙ୍ଗମାନେ, ଆପଣମାନେ ନିଜେ କମେଣ୍ଟ କରିକି କୁହନ୍ତୁ, ମୁଁ ଯେଉଁ ସବୁ କଲି କି କ'ଣ କରିବ କହିଲ?
ନା, ନା,
ସବୁ ଲାଜ ଶର୍ମ ଛାଡ଼ି ତାଙ୍କ ପାଇଁ ଏତେ ଯାହା ଯାହା କରିଛି, ତ ଆପଣମାନେ ବୋଧହୁଏ ଜାଣିଥିବେ। ଆଉ ତାପରେ ତାଙ୍କୁ ଭଲ କଲି, ତାପରେ ବି ତାଙ୍କୁ ନେଇକି ଯାଉଛି ଫିଜିଓଥେରାପି, ବାଇକ୍ରେ ବସି।
କହିଦେଲ?
ସେତେବେଳେ ଲାଜ ଲାଗୁନି?
କହିଦେଲ?
କ'ଣ କହିଲି?
ଯାହା ଯାହା କଲ କହିଦେଲ?
କହିନି।
ତାହେଲେ ସବୁ ତାର ମୂଲ୍ୟ ରହିଲାନି ଆଉ।
କରିଛି। ଆଉ ଏପଟରୁ ମୋର ବସିଛି ଗୋଟେ ପ୍ରଜାପତି, ନା ପ୍ରଜାପତି ନୁହଁ, ଛୋଟ ପ୍ରଜାପତି ନା ଏଟା।
କଙ୍କି।
ପାରା, ଛୋଟ ଛୋଟ ପାରା।
ପାରା ନା।
ମୋ ମୋବାଇଲଟା କଙ୍କି ପାରା। ତ ସାଙ୍ଗମାନେ ଦେଖିପାରୁଥିବେ, କଙ୍କି ପାରା ବସିଛି ମୋ ଗାଲରେ। ଆଉ ମୁଁ ଏଠୁ ଏପଟରୁ ସିନା ମୋବାଇଲରୁ ସୁଟ୍ କରିଥିଲି, ଭାବିଲି କାହିଁକିନା ମୋବାଇଲଟା ମୁଁ ଚାର୍ଜ ବସେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଉଡ଼ିକି ଆସିକି ବସିଛି। ହଠାତ୍ ମୁଁ ବସିଲି, ଉଡ଼ିଗଲା, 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 କୁଆଡ଼େ ଉଡ଼ିଗଲା। ତ ସାଙ୍ଗମାନେ, ଆପଣଙ୍କ ମନରେ ସବୁବେଳେ ଗୋଟେ କୋଶ୍ଚିନ୍ ଆସୁଛି କି ଭାଇ ପାଖରେ ଗୋଟେ କମ୍ପ୍ୟୁଟର ଅଛି, ଭାଇ ତ କେବେ କମ୍ପ୍ୟୁଟର ଚଲାଉନାହାନ୍ତି, ସେଇଟା ରଖିଛନ୍ତି କ'ଣ ପାଇଁ, ମାନେ ସେଇଟା ଭଲ ଅଛି ନା ଖରାପ ଅଛି? ତ ସାଙ୍ଗମାନେ, ଆପଣଙ୍କୁ ମୁଁ ପ୍ରାୟ ଭିଡ଼ିଓରେ କହି ଆସିଛି କି ଆମ ଘରେ ଯେଉଁ କମ୍ପ୍ୟୁଟରଟା ଅଛି ସେଇଟା ଟିକେ ଖରାପ ଅଛି, ହେଲା। ମୁଁ ଗୋଟେ ଦୋକାନଟେ କରିଥିଲି ଆଗରୁ, ଗୋଟେ ଛୋଟ ଦୋକାନଟେ କରିଥିଲି, ଆଉ ସେଥିରେ ମାନେ କମ୍ପ୍ୟୁଟର ବିଷୟରେ ଟିକେ ନଲେଜ ଫଲେଜ ଅଛି ତ ମୋର, ତ ଭାବିଲି କମ୍ପ୍ୟୁଟର ଛୋଟ ଦୋକାନଟେ କରିବି। ସେଇଥିରୁ ମୁଁ ଆକୁ କିଣିଥିଲି, ବହୁତ କମ୍ ବଜେଟରେ କିଣା ହେଇଥିଲା, ହେଲା। ଏଇ ଯେଉଁ ସିପିୟୁଟା ସେଇଟା ସେକେଣ୍ଡ ହ୍ୟାଣ୍ଡ କିଣା ହେଇଥିଲା, ବ୍ୟାଟେରୀଟା ବି ସେକେଣ୍ଡ ହ୍ୟାଣ୍ଡ କିଣା ହେଇଥିଲା, ଏଇ ଯେଉଁ ମନିଟରଟା ସେଇଟା ନୂଆ କିଣା ହେଇଥିଲା। ବହୁତ ଲୋ ବଜେଟର ସବୁ ଜିନିଷ କିଣା ହେଇଥିଲା। ତ ସାଙ୍ଗମାନେ, ତା ସିପିୟୁଟା ଟିକେ ଖରାପ ରହୁଛି, ଯେହେତୁ ସେଇଟା ପୁରା ଖରାପ ଅଛି।
ଆଉ ନେଟ୍ ଫେଟ୍ କାମ ପାଇଁ ମୁଁ କିଣିଥିଲି, କିନ୍ତୁ ଏଥିରେ କିଛି ଆପ୍ ବି ଡାଉନଲୋଡ଼ ହେଲାନି, କିଛି ବି ହେଲାନି। ତ ସାଙ୍ଗମାନେ, ତାକୁ ମୁଁ ଏମିତି ରଖିଦେଇଛି, ବେଶୀ ଚଲଉ ବି ନାହିଁ, କିଛି କାମ ବି ମୋର ନାହିଁ ଯେହେତୁ ମୁଁ ତାକୁ ଚଲଉ ବି ନାହିଁ। ବାସ୍ ମନ ହେଲେ ମୁଁ ତାକୁ ଟାଇପିଂ ପାଇଁ ଖାଲି କ'ଣ ୟୁଜ୍ କରେ, ବେଳେବେଳେ ୟୁଜ୍ କରେ। ଆଗରୁ କରୁଥିଲି, ଏବେ ବହୁତ ଦିନ ହେଲାଣି ୟୁଜ୍ କରିନି। ଆଉ ତ ସାଙ୍ଗମାନେ, ଫାଇନାଲି ଆଜି ମୁଁ ଆସିଛି କମ୍ପ୍ୟୁଟର ପାଖକୁ। ଆଉ ଆଜି ଆପଣମାନେ ଆଉ ମୁଁ ମିଶିକି ଦୁଇ ଜଣ ଷ୍ଟାର୍ଟ କରିବା, ଦେଖିବାଟା ଇଞ୍ଜିନଟା ଚାଲୁଛି ନା ନାହିଁ। ବାହାର କରିଦେଲି, ପୁରା ସଫାସୁତୁରା କରିଦେଲି, କେତେ ବଢ଼ିଆ ଦେଖାଯାଉଛି ନା? କ'ଣ ହେଉଛି, ଷ୍ଟାର୍ଟ ହେଉଛି ନା ନାହିଁ? ବାବୁ, ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା।
ଗାଡ଼ି ତ ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେଇଯା, ଷ୍ଟାର୍ଟ।
ଚଲେଇକି ଯିବ, ଗଲା।
ତ ଫାଇନାଲ ସାଙ୍ଗମାନେ ଦେଖନ୍ତୁ, ସତରେ ଅନ୍ ହେଇଯାଇଛି। ଦେଖିପାରୁଥିବେ, ଆମକୁ ଥଣ୍ଡା ହେଇଯାଇଛି। ତ କମ୍ପ୍ୟୁଟରଟା ଷ୍ଟାର୍ଟ ହେଲେ କେତେ ଖୁସି। ସେ ଖୁସି ନାହାନ୍ତି, ତାଙ୍କର କମ୍ପ୍ୟୁଟର ଲେନଦେନ କ'ଣ, ଅନ୍ ହେଲେ କେତେ ନହେଲେ କେତେ। ସାଙ୍ଗମାନେ, ଫାଇନାଲି ଓପନ୍ ହେଇଗଲା, ବହୁତ ଟାଇମ୍ ପରେ ଓପନ୍ ହେଇଛି। ତ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଭଲରୁ ଭଲ କଣ୍ଟେଣ୍ଟ ସବୁବେଳେ ଆଣିବାକୁ ଚେଷ୍ଟା କରିବି। ଇପ୍ସିତା ତ ଠିକ୍ ହେଇ ଆସିଲେଣି, ଆଉ ଆମେ ଭଲରୁ ଭଲ କଣ୍ଟେଣ୍ଟ ସବୁବେଳେ ଆଣିବୁ, ହେଲା। ତ ସାଙ୍ଗମାନେ, ଆଉ ଟିକେ ଆଶୀର୍ବାଦ କରନ୍ତୁ, ଇପ୍ସିତା ଟିକେ ଜଲ୍ଦି ଭଲ ହେଇଯାଆନ୍ତୁ, ଆହୁରି ଭଲରୁ ଭଲ କଣ୍ଟେଣ୍ଟ ଜଲ୍ଦି ଜଲ୍ଦି ଆସିବ। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଏତେ ସାରା କଷ୍ଟ କାହା ପାଇଁ? ଆଜି ତ ଆପଣମାନେ ଦେଖିଲେ ମୁଁ 5ଟାରେ ଗାଧେଇଲି। କ'ଣ ପାଇଁ କହିଲେ? 2ଟା 3ଟା, ମାନେ 12ଟାରୁ 2ଟା ଯାଏଁ ଏଡ଼ିଟିଂ କଲି, 2:30 ଯାଏଁ ଏଡ଼ିଟିଂ କଲି, କାହିଁକିନା ଆପଣମାନଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓଟା ପହଞ୍ଚି ପାରିବ, ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବନି, ଆପଣମାନେ ଠିକ୍ ଟାଇମ୍ରେ ଭିଡ଼ିଓଟା କ'ଣ ଦେଖିପାରିବେ। କଷ୍ଟ ତ ଆମେ କରୁଛୁ ନା। ତ ସବସ୍କ୍ରାଇବ୍ କରିଦିଅନ୍ତୁ ନା ପ୍ଲିଜ୍। ତ ସାଙ୍ଗମାନେ, ରହିଲି, good night, love you all, tata, bye bye. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।